ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ ବ୍ରହ୍ମପୁର ଚିକିତ୍ସାଳୟ ଓ ଲାସିକ ସେଣ୍ଟର ତରଫରୁ ସଚେତନତା ପଦଯାତ୍ରା। ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ ବ୍ରହ୍ମପୁର ଚିକିତ୍ସାଳୟ ଓ ଲାସିକ ସେଣ୍ଟର ତରଫରୁ ଏକ ସଚେତନତା ପଦଯାତ୍ରା ଓ ସାଇକେଲ ପରିକ୍ରମାର ଆୟୋଜନ କରାଯାଇଥିଲା। ରୁବି ଚକ୍ଷୁ ଚିକିତ୍ସାଳୟର ଚେୟାରମ୍ୟାନ୍ ଡକ୍ଟର ବି ନାଗେଶ୍ୱର ରାଓ ସୁବୁଦ୍ଧିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ସବୁଜ ରଙ୍ଗର ପତାକା ଦେଖି ଶୁଭାରମ୍ଭ କରିଥିଲେ। ନିୟମିତ ବ୍ୟାୟାମ, ଯୋଗ ଆସନ ତଥା ସଠିକ୍ ଶୈଳୀରେ ଉପରେ ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଛାତି ରୋଗର ବିଶେଷଜ୍ଞ ଡକ୍ଟର ଜୟନ୍ତୀ ରାଓ ଯୋଗଦେଇ ମଧୁମେହ ରୋଗ ଉପରେ କହିଛନ୍ତି। ଏଥିରେ ରୁବି ଚକ୍ଷୁ ଚିକିତ୍ସାଳୟର ଭିବିନ ଭିମ୍ବଗେୟା ଡକ୍ଟରମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର। ଆଜି ଆମେ ମଧୁମେହ ସପ୍ତାହ ପାଳନ କରୁଛୁ। ଆଜି ହେଉଛି ଅନ୍ତିମ ଦିନ। ଆଉ ଏ ମଧୁମେହ ରୋଗ ଯୋଗୁଁ ଆଖିର ବହୁ ନଷ୍ଟ ହୁଏ। ଆଖିର ରେଟିନା ବୋଲି ଗୋଟେ ଅଙ୍ଗ ଅଛି, ଯାହାଦ୍ୱାରା ଆମେ ଦୃଶ୍ୟ ଦେଖିପାରୁ। ଆଉ ମଧୁମେହ ରୋଗ ଦ୍ୱାରା ଏ ରେଟିନା ଅଙ୍ଗଟାକୁ ନଷ୍ଟ ହୁଏ। ଆଉ ଥରେ ମଧୁମେହ ଯୋଗୁଁ ରେଟିନାଟା ନଷ୍ଟ ହେଲେ ଆଉ ଦୃଶ୍ୟ ଫେରି ପାଇବା ମୁସ୍କିଲ। ସେଇ ଯୋଗୁଁ ଆଗରୁ ଏମାନେ ଆଖି ପରୀକ୍ଷା କରିଲେ ଏ ରେଟିନା ରୋଗ ଯୋଗୁଁ ଅନ୍ଧତ୍ୱ ଆସିବ ନାହିଁ। ଆଉ ପ୍ରତ୍ୟେକ ମଧୁମେହ ରୋଗୀ ପେସେଣ୍ଟ ଆଟଲିଷ୍ଟ 6 ମାସକୁ ଥରେ ଆଖି ପରୀକ୍ଷା କରିବା ନିହାତି ଆବଶ୍ୟକ। ଧନ୍ୟବାଦ।
ବିଶ୍ୱ ଡାଇବେଟିସ୍ ଦିବସ ଉପଲକ୍ଷେ ଆଜି ଆମେ ଏଠାରେ ଗୋଟେ ୱାକାଥନ୍ ଆରେଞ୍ଜ କରିଛୁ। ଆମର ଡାଇବେଟିସ୍ରେ ବହୁତ ଲୋକଙ୍କର ବହୁତ କ୍ଷତି ହେଉଛି। ଆମର ଭାରତ ଗୋଟେ ବର୍ତ୍ତମାନ ଡାଇବେଟିସ୍ର ରାଜଧାନୀ କହିଲେ ଚଳିବ ଏବଂ ଡାଇବେଟିସ୍ରେ କେଉଁ ଜାଗାରେ ରୋଗ ନ ହେବ ତାର କିଛି ନାହିଁ। ଆମର ଚକ୍ଷୁ ଗୋଟିଏ ମୂଲ୍ୟବାନ ମାନେ ସମ୍ପଦ ବୋଲି କହିବା, ସମ୍ପତ୍ତି। ଆଉ ସେଇ ଚକ୍ଷୁର କେତେ କ୍ଷତି ଘଟେ, ଏଠି ତ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କରିପାରିବାନି। ଡାଇବେଟିସ୍ ରେଟିନୋପାଥିଠୁ ଆରମ୍ଭ କରି ଆହୁରି ବହୁତ ଜିନିଷ ଆମର ଏଥିରେ ହେଇଥାଏ। ବର୍ତ୍ତମାନ ଆମେ ଡାଇବେଟିସ୍କୁ ରୋକିବା ଏବଂ ଆମର ଚକ୍ଷୁକୁ ଠିକ୍ ଭାବରେ ରଖିବା, ଏଇ ଉଦ୍ଦେଶ୍ୟରେ ଆମେ ଆଜି ଏଇ ୱାକାଥନ୍ ଆଜି ଆମେ କରୁଛୁ।
ଠିକ୍ ଅଛି। ଆଜି ବିଶ୍ୱ ମଧୁମେହ ଦିବସର ଶେଷ ଦିନ। ଏହି ଦିନ ଆମେ ସମସ୍ତେ ମିଶି ସାରା ପୃଥିବୀରେ, ସାରା ଭାରତରେ ଏହି ଦିବସଟି ପାଳନ କରୁଛୁ, ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ। ଆପଣମାନେ ଜାଣନ୍ତି, ସାରା ପୃଥିବୀରେ ବର୍ତ୍ତମାନ 475 ନିୟୁତ ଲୋକ ଡାଇବେଟିସ୍ ଲୋକ ଆକ୍ରାନ୍ତ ଅଛନ୍ତି। ସେଥିରୁ ଏକ ପଞ୍ଚମାଂଶ ଭାରତରେ ଅଛନ୍ତି। ତେଣୁ ଭାରତକୁ କୁହାଯାଏ ଯେ ଡାଇବେଟିସ୍ ରୋଗ କି ମଧୁମେହ ରୋଗର ରାଜଧାନୀ। ଏହି ମଧୁମେହ ରୋଗ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ବର୍ତ୍ତମାନ ଆମେ ଭାବୁଛୁ ଯେ 2025 ମସିହା ବେଳକୁ ଏ ଯାଇକି 100 ନିୟୁତରୁ ଟପିବ। ତେଣୁ ଆକୁ ରୋକିବା ଦରକାର। କେମିତି ରୋକିବା? ଆମର ଖାଦ୍ୟ ପ୍ରଣାଳୀ ପରିବର୍ତ୍ତନ କରିବା, ସବୁଦିନ ସକାଳୁ ଉଠିବା, ଚାଲିବା, ବ୍ୟାୟାମ କରିବା ଆଉ ନିୟମିତ ଭାବରେ ଆମର ଯେଉଁ ଡାଇବେଟିସ୍ ଔଷଧକୁ ବ୍ୟବହାର କରିବା। ତା ଦ୍ୱାରା ଆମର ଡାଇବେଟିସ୍ ଆଉ ଡାଇବେଟିସ୍ ଯେଉଁ କମ୍ପ୍ଲିକେସନ୍ ହେଉଛି, ଚକ୍ଷୁ କୁହନ୍ତୁ, ସ୍ନାୟୁ କୁହନ୍ତୁ, କିଡ଼ନୀ କୁହନ୍ତୁ, ହାର୍ଟ କୁହନ୍ତୁ, ଏ ଯେଉଁ କମ୍ପ୍ଲିକେସନ୍ ରଖିବା। ଏ ବର୍ଷର ଥିମ୍ ହେଉଛି "Access to diabetes care". That means ସମସ୍ତେ ସାଧାରଣ ଲୋକ ମଧ୍ୟ ଯେମିତି ଡାଇବେଟିସ୍ର ଉପଯୁକ୍ତ ଚିକିତ୍ସା ପାଇବେ, ଏହାର ହେଉଛି ଥିମ୍ ଏଇଟା। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଲୋକମାନେ ସଚେତନ ସୃଷ୍ଟି କରିବା ଯେ ଆପଣମାନେ ଡାଇବେଟିସ୍ ଜାଣନ୍ତୁ ଆଉ ଏହାର ଉତ୍ତମ ଚିକିତ୍ସା କରନ୍ତୁ। ଏହି କାର୍ଯ୍ୟକ୍ରମ ଆଜି ଆମେ କରିଛୁ ଯେ ବର୍ତ୍ତମାନ ରୁବି I ହସ୍ପିଟାଲରୁ ଆମେ ଗୋଟେ ପଦଯାତ୍ରା ଆରମ୍ଭ କରିବୁ ଏବଂ ସାଇକେଲ ଯାତ୍ରା ମଧ୍ୟ ଆରମ୍ଭ କରିବୁ। ଏହି ସାଇକେଲ ଯାତ୍ରା ନିକଟସ୍ଥ ଛକକୁ ଯାଇ ଲୋକମାନେ ସଚେତନ ସୃଷ୍ଟି କରି ଏଗେନ୍ ଆଉଥରେ ରିଟର୍ଣ୍ଣ କରିବୁ। ସୋ ମୋର ମିଡ଼ିଆ ମାନେ ବହୁତ ଧନ୍ୟବାଦ, କାରଣ ଆପଣମାନେ ହିଁ ଏଇ ଯେଉଁ ଆମର ଯେଉଁ ସନ୍ଦେଶଟାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ।